ଆଜିର ବିଶେଷ ଆକର୍ଷଣ, ରାସ୍ତା ମଝିରେ ଟଣା ଓଟରା।
ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଗାଡ଼ି ସାଇଡ୍ କର।
ଏ ଧର ଧର ଧର, ଦୌଡ଼ି ପଳେଇଲା, ଧର ଧର ଧର, ତାକୁ ଧରରେ ଭାଇ ମାନେ, ତ ଦୌଡ଼ିକି ଟିକେ ଧରରେ।
ପ୍ରକୃତି ମିଶ୍ର ପ୍ରେମ ହେଲାଣି, ପ୍ରାୟ 3 ବର୍ଷ ହେଲାଣି, ପ୍ରାୟ 3 ବର୍ଷ ହେଲାଣି, ପ୍ରାୟ 3 ବର୍ଷ ହେଲା ଦେଖାଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ?
ସେ ଟଣା ଓଟରା କଥା ଛାଡ଼, ବର୍ତ୍ତମାନ ଚାଲ ଦେଖିବା ଆମ ପ୍ରକୃତି ମ୍ୟାଡ଼ାମ କ'ଣ କହୁଛନ୍ତି।
ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିଲେଣି।
ବାଳ ନା।
ଆମେ କିଭଳି ସମାଜରେ ରହୁଛୁ
ଗଜବ୍ ବେଜତି ହେ।
ଆକ୍ଚୁଆଲି ସତ କଥା, ଆମେ କିଭଳି ସମାଜରେ ରହୁଛେ
ନା, ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ।
ଆରେ ଯା, ଖେଳ କରିବ ତ ଏମିତି ରାସ୍ତା ମଝିରେ ଟଣା ଓଟରା ହବ।
ବାଳ ନା।
ଏଇ ଘର କୋଣରେ କି ମଜା ଅଛି? ରାସ୍ତା ମଝିରେ ଯୋଉ ଟଣା ଓଟରାର ମଜା, ସେଇଟା ଘର କୋଣରେ କ'ଣ ମିଳିବ?
ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି।
ଜଣା ପଡୁଛି ମ୍ୟାଡ଼ାମ, ଆପଣ ଏସବୁ କାମ କରିକି କେତେ ସୁନାମ ଅର୍ଜନ କରୁଛନ୍ତି ଆଉ କେତେ ଦୁର୍ନାମ ଅର୍ଜନ କରୁଛନ୍ତି, ଏଇଟା ତ ଭିଡ଼ିଓ ମାଧ୍ୟମରେ ସାରା ଓଡ଼ିଶା ଦେଖୁଛି।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି And
କି ପରିସ୍ଥିତିରେ ମ୍ୟାଡ଼ାମଙ୍କର ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ହେଲ୍ପ କର ଏପଟେ କହୁଛନ୍ତି, ସେପଟେ ଯାଇକି ଇନଷ୍ଟାଗ୍ରାମରେ ରିଲ୍ସ ଦେଉଛନ୍ତି କ'ଣ ନା ମୁଁ ଏକାବେଳେ ଫାଇଟିଂ କରିକି ଆସିଛି, 8-10 ଜଣଙ୍କୁ ମାରିକି ପୁରା ରାସ୍ତା କଡ଼ରେ ଶୋଇ ଦେଇକି ଆସିଛି, ପୁରା ଚକମାଚୁର କରିଦେଇଛି।
समझ रहे हो? समझ रहे हो आप? समझ रहे हो ना?
ସେଠି କିଭଳି ପ୍ରକାରର ମୁଁ କହୁଛି ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ, ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନଉଥିଲେ ସେଠି। ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା।
ଗଜବ୍ ବେଜତି ହେ।
ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି। ଆଉ ସେଇ
वाह दीदी, वाह दीदी।
ନିଶ୍ଚିତ ନା ଆଉ, ଭଗବାନ ତମକୁ ସୋସାଇଟିର ମେସେଜ ଦେବା ପାଇଁ ବନେଇଛନ୍ତି, ସତ କଥା।
मजा आया।
ଯୋଉ ଫିଲ୍ମଟି ପାଇଁ କି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ
ମ୍ୟାଡ଼ାମ, ତମେ ଫିଲ୍ମ ପାଇଁ ଯାଇଥିଲ କି ଆଉ କ'ଣ ପାଇଁ ଯାଇଥିଲ ସେଟା ତ ମୁଁ ଜାଣିନି, କିନ୍ତୁ ତମ କଥାବାର୍ତ୍ତାରୁ ଆଉ ତମ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ବହୁତ କିଛି ଆଗକୁ ଯିବା ପାଇଁ ତମେ ଚାହୁଁଥିଲ।